ହଠାତ୍ କିନା ଆମ ସାର୍ଙ୍କର ଦେହ ଅସୁସ୍ଥ ହେବାକୁ ଲାଗିଲା, ଯେଉଁଟାକି ଏତେ ଅସୁସ୍ଥ ହେଇଯାଇଥିଲା ଯେ ଆମେ ତାଙ୍କ ଉପରେ ଆଶା ବି ଛାଡ଼ି ଦେଇଥିଲୁ। କିନ୍ତୁ ମୋର ବାବାଙ୍କ ଉପରେ ବହୁତ ବିଶ୍ୱାସ ଥାଏ, କିଛି ନହେଲେ ବି ଆମର ବାବା ଅଛନ୍ତି, କିଛି ହେବନି। ସାର୍ ମଧ୍ୟ ସ୍ୱପ୍ନ ଦେଖିଲେ ଯେ ଜଣେ ସାଧୁ ଭୋରୁ ଆସି କହୁଛନ୍ତି, ଧଳା ବସ୍ତ୍ର ପିନ୍ଧିଛନ୍ତି, ସେ କହୁଛନ୍ତି ଯେ ତୋତେ ଗୋଟେ ଦୁଃସାଧ୍ୟ ରୋଗ ହେଇଛି, ତୁ ବଞ୍ଚିବୁନୁ। ତଥାପି ମୁଁ ଧୈର୍ଯ୍ୟହରା ହେଇନଥିଲି। ମୁଁ ଜାଣିଛି ମୋ ବାବା ମୋ ପାଖରେ ଅଛନ୍ତି। ଦେଖନ୍ତୁ କେତେ ତାଙ୍କର ଆଶୀର୍ବାଦ ଆମ ପରିବାର ପ୍ରତି। ସେ ପାଖରେ ପ୍ରତ୍ୟକ୍ଷ ରୂପରେ ନଥିଲେ ବି ପରୋକ୍ଷ ରୂପରେ ଜଣେ ଡାକ୍ତର, ଯାହାଙ୍କ ନାଁ ହେଉଛନ୍ତି ଡକ୍ଟର ଏସ୍.କେ. ରଫିକ, ମୁସଲିମ ସିଏ, କିନ୍ତୁ ତାଙ୍କରି ମାଧ୍ୟମରେ ଯାହା ହଉ ସାର୍ ଭଲ ହେଇଗଲେ। ବହୁତ ମୁଁ ବାବାଙ୍କ ପାଖରେ ମୁଁ ଋଣୀ, ଯେଉଁଟାକି ଆମକୁ ବାବା ଆମକୁ ଏତେ ଏତେ ଆମ ପାଇଁ ଉପକାର କରିଛନ୍ତି।